ବଡ଼ଦାଣ୍ଡରେ ପ୍ରସ୍ତୁତ ହେଲାଣି ଶ୍ରୀ ବିଗ୍ରହଙ୍କର ତିନି ରଥ। ସମୟ ଥାଇ ରଥ ନିର୍ମାଣ ସାରିବାକୁ ଲାଗିଛନ୍ତି କାରିଗର। ଆଜି ତିନି ଭୂଇଁକୁ ସେଟିଂ କରି ଅନ୍ଧାରୀ, ତାଗ ଏବଂ କଇଁଚି କାମ ଆରମ୍ଭ ହୋଇଛି। ସେପଟେ ରଥ ଖଳାରେ ଦୁଆର ଘଡ଼ାର ମଗର ଏବଂ କଳସ ପିଣ୍ଡି କାର୍ଯ୍ୟ ଆରମ୍ଭ ହୋଇଛି। ପୋଟଳର ଶେଷ ପରସ୍ତ ଖପୁରୀ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶେଷକୁ ରଥରେ ପାରାଭାଡ଼ି ସହିତ ସମସ୍ତ ପୋଟଳ ଉଠାଇବାକୁ ପ୍ରସ୍ତୁତ ହେଉଛନ୍ତି କାରିଗର। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
ହାତରେ ମାତ୍ର ଆଉ 9 ଦିନ। ଏ 9 ଦିନ ପରେ ମହାପ୍ରଭୁଙ୍କର ପବିତ୍ର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ। ଏଥି ନିମନ୍ତେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଏଠି ରଥ ନିର୍ମାଣ କରୁଥିବା ତମାମ ଯେଉଁ ସେବାୟତମାନେ ରହିଛନ୍ତି, ଏବେ ଲାଗି ପଡ଼ିଛନ୍ତି ଶେଷ ସ୍ପର୍ଶ ଦେବା ପାଇଁ। ଆପଣ ଦେଖିପାରୁଥିବେ, ଇଏ ଯେଉଁ ମଧ୍ୟ ଶେଷ ସ୍ପର୍ଶ ଦେବା ପାଇଁ ତମାମ ସେବାୟତ ଯେଉଁ ରହିଛନ୍ତି, ସମସ୍ତେ ଏକକାର ହୋଇଯାଇଛନ୍ତି। ଯେଉଁ ଶେଷ ଭାଗରେ ମହାପ୍ରଭୁଙ୍କର ଯେଉଁ ରହିଛି, ଆପଣ ଦେଖିପାରୁଥିବେ ପାରାଭାଡ଼ି କାର୍ଯ୍ୟ ଚାଲିଛି, ପୋଟଳ କାର୍ଯ୍ୟ ମଧ୍ୟ ଚାଲିଛି। ଯେହେତୁ ପ୍ରତି ରଥରେ ପୋଟଳ 12 ଫରସ୍ତ ପୋଟଳ ପଡ଼ିଥାଏ ଏବଂ ଦ୍ୱାର ବେଢ଼ା ମଧ୍ୟ କାର୍ଯ୍ୟ ମଧ୍ୟ ଚାଲିଛି। ଏଇଭଳି ଭାବେ ମହାପ୍ରଭୁଙ୍କର ତିନି ରଥର ଶେଷ ସ୍ପର୍ଶ ଦେବା ପାଇଁ ମଧ୍ୟ କାରିଗର ମଧ୍ୟ ଏକ ପ୍ରକାର ଲାଗି ପଡ଼ିଛନ୍ତି। ଯଦି ରଥର ଉପରି ଭାଗରେ କ'ଣ କ'ଣ କାର୍ଯ୍ୟ ସବୁ ରହିଥାଏ?
ଦେଖନ୍ତୁ, ତିନୋଟି ଭୂଇଁ ସରିଲା ପରେ ଆମର ପ୍ରଥମ ବଡ଼ଧରା ପୋଟଳ ଲଗାଯାଇଥିଲା। ଏହାପରେ 13 ପ୍ରସ୍ତ ପୋଟଳ ତିଆରି ଥୁଆ ହେଇଛି, ତାକୁ ନଦା କଟା ହେଇଛି। ନଦା ଦ୍ୱାରା ଏବେ 13 ପ୍ରସ୍ତ ପୋଟଳ, ପାରାବାଡ଼ି ଏଗୁଡ଼ା ସବୁ ଖଞ୍ଜାଯିବ, ଖପୁରୀ ଲଗାଯିବ। ତାପରେ ଆମର କଳସ କାମ ଚାଲିଛି। ନାଟଗୋଡ଼ ବର୍ତ୍ତମାନ ତିଆରି ସରିଲାଣି, ନାଟଗୋଡ଼ ଖୋଦିତ ହେଉଛି। ତାପରେ ଚିତ୍ରକର ସବୁ ତାକୁ ଚିତ୍ରିତ କରିବେ। ଚାରୋଟି ଦ୍ୱାରବଡ଼ା, ପ୍ରଭା, ଚାରିପାର୍ଶ୍ୱର ପଟା, ଏସବୁ ଆନୁଷଙ୍ଗିକ କାମ, ଶେଷ ପର୍ଯ୍ୟାୟ କାମ, ଯେଉଁ ରଥକୁ ସୌନ୍ଦର୍ଯ୍ୟକରଣ କରିବାରେ ବହୁତ ସାହାଯ୍ୟ କରିଥାଏ, ସେଇ କାର୍ଯ୍ୟ ଗୁଡ଼ିକ ଚାଲିଛି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଚିତ୍ରକରଣ କାମ ବହୁତ ଅଗ୍ରଗତି କରିଥାଏ, କାରଣ ସେମାନେ ରଥକୁ ରଙ୍ଗ ବିରଙ୍ଗ କରିଥାନ୍ତି। ତିନି ରଥର ଚକଠୁ ଧରିକିରି ଗୁଜ ଆଉ ଜୋଖା ଏସବୁ ଗୁଡ଼ିକ ରଙ୍ଗ କରାଯାଏ। ତାପରେ ଯେଉଁଗୁଡ଼ା ଖୋଦେଇ କାର୍ଯ୍ୟ କରାହେଉଛି, ସେ ଖୋଦେଇ କାର୍ଯ୍ୟ ଗୁଡ଼ିକ ମଧ୍ୟ ଚିତ୍ର କରାଯାଏ। ସେ ଶେଷ ପର୍ଯ୍ୟାୟ କାର୍ଯ୍ୟ ଯେଉଁଟା ସେମାନେ ଚିତ୍ର କରିଦେଲେ ଆମେ ତାକୁ ରଥରେ ଖଞ୍ଜିବୁ। ଅଂଶ ବିଶେଷ ଗୁଡ଼ିକ ଅଳ୍ପ ସମୟ ମଧ୍ୟରେ ସେମାନେ କରିକି ଦେବେ।
ଆଜ୍ଞା, ହାତରେ ମାତ୍ର ଅଳ୍ପ ଦିନ, ଭୋଇ ସେବାୟତର ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଯେହେତୁ ଅଳ୍ପ ଦିନ ଭିତରେ ଆଉ ଯାହା ବି ରହିଛି କାର୍ଯ୍ୟ ରହିଛି, କିପରି ସମ୍ପନ୍ନ କରିବେ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କାର୍ଯ୍ୟ ମହାପ୍ରଭୁ ସମ୍ପାଦନ କରୁଛନ୍ତି। କିଛି ମହାପ୍ରଭୁଙ୍କର ଏପର୍ଯ୍ୟନ୍ତ ରଥ କାର୍ଯ୍ୟ ସୁରୁଖୁରୁରେ ବି ଚାଲିଛି ଏବଂ 7 ତାରିଖ ପୂର୍ବରୁ ରଥ କାର୍ଯ୍ୟ ବି ଶେଷ ହେବ। ଏଇଟା ବି ସମସ୍ତେ ରଥ ନିର୍ମାଣ କରି ମାନେ ଆମେ ସମସ୍ତେ ଆଶା ରଖିଛୁ। ଏବେ ମହାପ୍ରଭୁଙ୍କର ସେ କାର୍ଯ୍ୟ ବି ସୁରୁଖୁରୁରେ ସରିବ। ଏବେ ସୁଦ୍ଧା ଆମର ପୋଟଳ ନାହାକା ଆମ ରଥ ଉପରେ ଲାଗିଛି ଏବଂ ନଦା ବି ଆମେ ରଥ ଉପରକୁ ଉଠେଇ ସାରିଲାଣୁ। ତାପରେ ଆମର ଚିତ୍ରକାର ସେବକମାନେ ରଙ୍ଗ କରୁଛନ୍ତି। ରଙ୍ଗ କରିସାରିବା ପରେ ଆମେ ପାରାବାଡ଼ି, ପୋଟଳ ଇତ୍ୟାଦି ରଥ ଉପରକୁ ଉଠିବ ଏବଂ ଖପୁରୀ ଆମର ରଥ ଉପରକୁ ଉଠି ସାରିବା ପରେ ଆମର ହରିବୋଲଟି ରହିଅଛି ଏବଂ ଖପୁରୀ ଉଠେଇକି ଆମେ ଷଷ୍ଠ ନମ୍ବର ହରିବୋଲ ଅଛି, ଆମେ ହରିବୋଲ ବି ପକାଇବୁ ଖପୁରୀ ଉଠେଇ ସାରିବା ପରେ। ଚନ୍ଦ୍ରଶାଳୀ ବି ପ୍ରସ୍ତୁତ ହେଇକି ରହିଛି। କିଛି ସମୟ ଭିତରେ ଆମର ଯେଉଁଟାକି ଦୁଆର ପଡ଼ିବା ପାଇଁ ବ୍ୟବସ୍ଥା କରାଯିବ ଏବଂ ଦୁଆର ପଡ଼ି ସାରିବା ପରେ ଦୁଆର ବି ରଥ ଉପରକୁ ଉଠିବ ଏବଂ ତାଗ ବି ବାଡ଼ିଆ ସାରିଛି, ତାପରେ ତାଗ ବି ପଟା ବାଡ଼ିଆ ଦିଆଯିବ। ତେଣୁ ତିନି ରଥର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି ଏବଂ ମହାପ୍ରଭୁଙ୍କର ଠିକ୍ ସମୟ ଭିତରେ ତିନି ରଥର କାର୍ଯ୍ୟ ଶେଷ ହୋଇଯିବ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ମହାପ୍ରଭୁଙ୍କର କାର୍ଯ୍ୟ ଯେହେତୁ ଜାରି ରହିଛି, ତିନି ରଥର କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଚାଲିଛି ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବ ବୋଲି ଯାହା ଲକ୍ଷ୍ୟ ରଖିଛନ୍ତି ତମାମ ସେବାୟତମାନେ ଆଲୋଚନା କରୁଥିଲେ ଆମ ମଧ୍ୟ ସହିତ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ କାର୍ଯ୍ୟ ଅଗ୍ରଗତି କରାହେଉଛି, ନିହାତି ଭାବେ ସମସ୍ତଙ୍କର ଯେଉଁ ଅବଦାନ ରହିଛି, କିପରି ମହାପ୍ରଭୁ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ। ଯେହେତୁ ହାତରେ ଆଉ ଅଳ୍ପ ଦିନ ଅଛି, ଏ ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ସାରିବାକୁ ମଧ୍ୟ ଲକ୍ଷ୍ୟଛନ୍ତି। ସେପଟେ ମଧ୍ୟ ଚିତ୍ରକାର ସେବାୟତମାନେ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ଯେଉଁ ରହିଥାନ୍ତି ଏବଂ ସଖୀମାନେ ଯେଉଁ ରହିଥାନ୍ତି, ତାଙ୍କୁ ମଧ୍ୟ ତୁଳିରେ ରଙ୍ଗ ଦେଉଛନ୍ତି ଏବଂ ରୂପକାର ସେବାୟତମାନେ ମଧ୍ୟ ଖୋଦେଇ ଜାରି ରଖିଛନ୍ତି ଏବଂ ମହାରଣା ସେବକମାନେ ଉପରି ଭାଗରେ ରହିକି ସମସ୍ତ କାର୍ଯ୍ୟ ଯେଉଁ ରହିଛି କାମ କରୁଛନ୍ତି ଏବଂ ପଟା ବାଡ଼ିଆ କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଜାରି ଅଛି। ଯେଉଁ ପଟା ବାଡ଼ିଆ କାର୍ଯ୍ୟ ଦେଖୁଛନ୍ତି, ସେ ପଟା ବାଡ଼ିଆ ଚତୁଃପାର୍ଶ୍ୱରେ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ରହିବେ। ନିହାତି ଭାବେ ଆପଣ ଦେଖୁଥିବେ, ମୋଟାମୋଟି ଭାବେ ସମ୍ପୂର୍ଣ୍ଣ କାର୍ଯ୍ୟ ଯେହେତୁ ସୁରୁଖୁରୁରେ ସମ୍ପନ୍ନ କରାଯିବ, ଯେହେତୁ ହାତରେ ମାତ୍ର ଆଉ 9 ଦିନ ବାକି ରହିଛି ଏବଂ 9 ଦିନ ଭିତରେ କିପରି ମହାପ୍ରଭୁଙ୍କ ତିନି ରଥ ସମ୍ପୂର୍ଣ୍ଣ ମଧ୍ୟ ତିଆରି କରାଯାଇ ଏବଂ ମଧ୍ୟ ସିଂହଦ୍ୱାରକୁ ନିଆଯିବ, ତାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କରାଯାଇଛି ଏବଂ ସମସ୍ତ ସେବାୟତମାନେ ଏକ ପ୍ରକାର ଚଳଚଞ୍ଚଳ ହୋଇ ଉଠୁଛନ୍ତି, କାରଣ ଇଏ ମହାପ୍ରଭୁଙ୍କ କାର୍ଯ୍ୟ, ମହାପ୍ରଭୁଙ୍କର ସେ ନିଷ୍ଠାପର ସେବା ମଧ୍ୟ ନେଇ, ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସମସ୍ତ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।